ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାହିଁକିନା ପିହୁ ଶୋଇଛି। ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ବାପା କାଲି ମାର୍କେଟ ଆସିଲା ରାତି 9ଟା 9:30 ହେଇଗଲାଣି, ତ ମୁଁ ରାତିରେ ଆଉ ଦେଖେଇ ପାରିଲିନି। ଆଣିଛନ୍ତି ବାପା, କ'ଣ ଆଣିଛନ୍ତି ଘର ଯାଉଛି କାମ ସାରିଦିଏ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବି ଦେଇପାରିବି। ଏମିତି ଏତେ ସାରା ସପୋର୍ଟ କରନ୍ତୁ, ଏତେ ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ମୁଁ କାମ ସାରି ତାପରେ ଆସିବି। ଆଜି ସକାଳ ଆମ ମୁଢ଼ି ଖାଇବା ଲାଗି ପତୁଆ ହେବ, ଭଣ୍ଡା ପତୁଆ। ଦେଖନ୍ତୁ, ଏଠି ଭଣ୍ଡା ଛଡ଼େଇ ଦେଇଛନ୍ତି ମା, ଆଉ ଏଠି କୁନ୍ଦୁରି କାଟା ହେଇଛି। ଭଣ୍ଡା, କୁନ୍ଦୁରି, ସୋରିଷ ମସଲା ଦେଇକି ପତୁଆ ରେଡ଼ି କରିବି। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ମିଶେଇକି ଗୋଳେଇକି କରିବି। ଆପଣମାନେ ମୋ ଭିଡ଼ିଓ ଯାଇକି ଦେଖିପାରିବେ, ମୁଁ ଏଇଟା ଭଣ୍ଡା ପତୁଆର ରେସିପି ଛାଡ଼ିଛି ଆପଣଙ୍କୁ। ଆଉ କେତେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ମୁଢ଼ି ସାଙ୍ଗରେ। ତ ମୁଁ କରିଦିଏ, ତାପରେ ଦେଖାଉଛି। ଭଣ୍ଡା ପତୁଆ ଗୋଳେଇ ଗୋଳାକି ବସେଇଦେଲି। ଦେଖନ୍ତୁ, ସିମ୍ କରିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଗଲିଣି। ଆଜି ବହୁତ ସାରା ଲୁଗାପଟା ସବୁ ଥିଲା। ଯେଉଁ ନୂଆ ବେଡ଼ସିଟ୍ ଦେଖେଇଲି, ତ ସେଗୁଡ଼ା ସବୁ ଧୋଇ ଧୁଆକି ଶୁଖେଇଲି। ଆଉ ସବୁ ଶାଢ଼ୀ ଲୁଗାପଟା ବହୁତ ଥିଲା, ମେସିନ୍ରେ ସବୁ ବୁଲେଇଲି। ଆଉ ରୋଷେଇ ଘର ଥାକ ବି ସଜା ହେଇଗଲା। ତ ମୁଁ ସଜେଇ ଦେଇକି ଗଲି ଗାଧୋଇବା ପାଇଁ। ଦେଖନ୍ତୁ, ରୋଷେଇ ଘର ଥାକ ପୁରା ସଫା ହେଇକି ସଜା ହେଇଗଲା, ପେପର ଫେପର ପକେଇକି ସଜେଇଦେଲି। ତ ଜଣେ ଆସିଛନ୍ତି ଘରକୁ, ତ ତାଙ୍କ ଏଇଠି ଚା ବସେଇଛି, ବାପା ସାଙ୍ଗେ କଥା ହେଉଛନ୍ତି। ତ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି, କେମିତି ଦେଖାଯାଉଛି? ବହୁତ ଗରମ ହେଉଛି, ତ ନୂଆ ଲୁଗାକୁ ଏଇଟା ଡବଲ୍ ଗରମ। ତ ଏଇଟା ଧୋଇକି ମୁଁ ପିନ୍ଧିଛି। ମୁଁ ସାଙ୍ଗେ ସାଙ୍ଗେ ନୂଆ ଲୁଗା ପିନ୍ଧେନି, ଧୋଇଦିଏ, ତାପରେ ତାକୁ ଶୁଖେଇ ସାରିଲା ପରେ ତାପରେ ପିନ୍ଧେ।
ଦେଖନ୍ତୁ ଆଜି ଦିନ ସାରା କ'ଣ ରହୁଛି କାମ। ବ୍ଲଗ୍କୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ କେମିତି ଲାଗୁଛି ମୋ ଭିଡ଼ିଓ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମର୍ଣ୍ଣିଂରୁ ତ ଷ୍ଟାର୍ଟ କରିଦେଇଛି ଭିଡ଼ିଓ ମୁଁ ଆଜି ଟିକେ ଅଳ୍ପ କରିଦେଇକି ତାପରେ କାମରେ ଲାଗି ପଡ଼ିଛି। ଆଉ ମା ପୂଜା କରୁଛନ୍ତି ଆଜି ସକାଳୁ ତ ଦେଖିଥିବେ ଆପଣ, ଭଣ୍ଡା ପତୁଆ ହେଲା। ପୁରା ଭଣ୍ଡା ପତୁଆ ହେଇ ରେଡ଼ି ହେଇଛି। ଏମିତି ହେଇଛି ଭଣ୍ଡା ପତୁଆ, ଦେଖିନଥିଲି ଆପଣଙ୍କୁ ହେଲା ପରେ କେମିତି ଦେଖାଯାଉଛି। 11ଟା ହେଲାଣି, ହେଲେ କିଛି ରୋଷେଇ ମୋର ଆଜି ଷ୍ଟାର୍ଟ ହେଇନି। ଏତେବେଳକୁ ମୁଁ ଅଧା ଅଧି ସରିଯାଇଥାଏ, କାହିଁକିନା ଆଜି ବହୁତ କାମ ଏପଟେ ଟିକେ ରହିଗଲା, ତ ସେଥିପାଇଁ ଲେଟ୍ ହେଲା। ତ ଦିନେ ତ ସେମିତି ହେବ, କ'ଣ କରିବା, କାମ ତ ଘର କାମ ପୁଣି ଅଛି। ତ ଆସନ୍ତୁ ଦେଖିବା ମା ଆଜି ପରିବା ପତ୍ର କ'ଣ ସବୁ କାଟି ଦେଇକି ଯାଇଛନ୍ତି, କ'ଣ ରୋଷେଇ ହେବ। ତ ପତୁଆ ତ ଗୋଟେ ଅଛି ଅଲରେଡ଼ି ହେଇଯାଇଛି, ଆଉ କ'ଣ ହେଉଛି ଆସନ୍ତୁ ଦେଖିବା। ଡାଲି ତ ହେବ ସିଓର ଆମର। ଟା ଭେଣ୍ଡିକୁ ମସଲା ପୁରେଇକି ଭାଜିବି, ଆଉ କଲରା ଭଜା, ଆଉ ଏଇଟା ସବୁ ପରିବା ପକେଇ ଗୋଟେ ମସଲା ଦେଇକି ଟିକେ ଘାଣ୍ଟ କରିବି, ମାନେ ମିକ୍ସ ଘାଣ୍ଟ। ରୋଷେଇ ଏଇଆ। ଆଉ ଆଳୁ ଚଟୁଣି, ଡାଲିରେ ଆଳୁ ପକେଇଦେବି ସିଝେଇବା ପାଇଁ, ଆଳୁ ଚଟୁଣି କରିଦେବି, ବାସ୍ ଏତିକି ଆଜି ରୋଷେଇ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ପିହୁ ବି ଶୋଇକି ଉଠି ପଡ଼ିଲାଣି, ଏତେବେଳକୁ ସେ ଶୋଇଥାଏ, ତ ଆଜି ତା ଟାଇମ୍ ହେଇଯାଇଛି, ସେ ଉଠି ବି ପଡ଼ିଲାଣି। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ କଥା ହେବି। ଏବେ ରୋଷେଇ ଚାଲିଛି ମୋର, ମାନେ ଭାତ ହେଇସାରିଲାଣି, ଏପଟେ ଡାଲି ବସେଇ ଦେଇଛି, ତାପରେ ଗୋଟେ ମିକ୍ସ ଘାଣ୍ଟ ଯେଉଁ କହୁଥିଲି ଘାଣ୍ଟ ବସେଇ ଦେଇଛି। ଦେଖନ୍ତୁ ଘାଣ୍ଟ ହେଉଛି। ତାପରେ ଏପଟେ ମୁଁ ସୋରିଷ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଭେଣ୍ଡି ତ ହେବ, କଲରା ହେବ, ତ ଏତିକି। ଆଉ ସୋରିଷ ମସଲା ରେଡ଼ି କରିଦେଲେ ମୋର ସବୁ କାମ ଶେଷ। ଆଉ ଦୁଇଟା କରିଦେଲେ ରୋଷେଇ ଫାଙ୍କା ପୁରା। ତ ଆଜି ଲେଟ୍ ହେଇଗଲା, ଆଜି 1 ବାଜିବ ପୁରା ରୋଷେଇ ସରିବା ପାଇଁ। ତ ଚାଲିଛି ଏଠି, ଆପଣଙ୍କ ସାଙ୍ଗେ ଟିକେ ଭାବିଲି କଥା ହେଇଯିବି ରୋଷେଇ ଏପଟେ କରିବା ଯାଇତେ। ତ ଡାଲି ମୋର ଏପଟେ ସିଝିଗଲାଣି, ମାନେ ବନ୍ଦ କରିଦେଲି। ଏପଟେ ଘାଣ୍ଟିଆଟା ହେଲା ପରେ ଡାଲିଟା ଛୁଙ୍କିଦେବି। ତ ମୁଁ ସାରିଦିଏ, ତାପରେ କଥା ହେବି। ଦେଖନ୍ତୁ ଏବେ ମୋ ଡାଲି ହେଇଗଲାଣି, ଆଉ ଘାଣ୍ଟ ବି ହେଇଯାଇଛି। ଏଠି ଗୋଟା ଭେଣ୍ଡି ଭଜା ଚାଲିଛି, ଅଧା ଏଠି ବସେଇଛି, ଆଉ ଖାଲି କଲରା ଭଜା ହେବ। ଆଳୁ ତ ସିଝେଇକି ରହିଛି, ଆଳୁ ଚଟୁଣି ହେବ, ବାସ୍ ସେତିକି ରୋଷେଇ ଶେଷ। ରୋଷେଇ ଶେଷ ହେଇ ଆସିଲାଣି, ଖାଲି କଲରା ଭଜାଟା ହେବ। ଏବେ ଗୋଟେ ପାରି ବି ଗଲାଣି। ଆଜି ବହୁତ ଲେଟ୍ ହେଇଗଲା ରୋଷେଇ। ବାପା ଆଉ ଛୁଆକୁ ବି ଦେଇଦେବି ଖାଇବା ପାଇଁ, ତାପରେ ଆମେ ଖାଇବା। ଛୁଆକୁ ବି ଭୋକ ଲାଗିଲାଣି, ତାକୁ ଗୋଟେ ବିସ୍କୁଟ୍ ମୁଁ ଖୁଆଇ ଦେଇଛି, ତାପରେ ଭୋକ ଲାଗିଲାଣି ବୋଲି ତ ମୁଁ ଜଲ୍ଦି ସାରିଦିଏ। ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି। ଦେଖନ୍ତୁ କେତେ ହେଲାଣି, ରୁହନ୍ତୁ ଦେଖୁଛି। 6ଟା 10 ହେଇଗଲାଣି। ତ ଏବେ ଚାଲିଛି ମୋର ରାତିକା ପାଇଁ ଖାଇବା। ଜଲ୍ଦି କରିଦେଇ ଭାବୁଥିଲି, ତ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ, ଅଟା ବି ଦଳିକି ରଖିଦେଇଛି, ଗୁଲା କରିଦେଇଛି, ଦଳି ଦେଇଛି। ତ ଏବେ ଯାଉଛି ରୁଟି କରିବି, ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ସକାଳୁ ପାଇଲା ରାତି ମାନେ ଦ୍ୱିପହରେ କ'ଣ ଖାଇବା ହେବ, ତାପରେ ସନ୍ଧ୍ୟା ହେଲେ ରାତିରେ କ'ଣ ଖାଇବା ହେବ, ଚିନ୍ତା, ରୋଷେଇ ପାଇଁ ଚିନ୍ତା। ତ ଯାଉଛି ଆଜି ତ ମାନେ ଘାଣ୍ଟ ତରକାରୀ ଅଛି ଫ୍ରିଜରେ, ତ ଦେଖାଯାଉ ବାପା ବୋଧେ ମୁଢ଼ି ଖାଇବେ, ମୁଢ଼ି ଖାଇବେ। ଭାତ ବେଳେ ଯେଉଁ ତରକାରୀ ହେଇଥିଲା ଘାଣ୍ଟ ତରକାରୀ ତ ସେ ଅଛି, ଭାବୁଛି ଟିକେ ଭଜା ଭାଜିଦେବି। ଆଉ କ'ଣ କରିବା ଦେଖାଯାଉ। ସନ୍ଧ୍ୟାବେଳେ ସେମିତି କିଛି ଖାଇବାକୁ ମନ ହେଉନି, ଟିକେ କେକ୍ ଫେକ୍ ଖାଇଦେଲା କିଛି କରିବାକୁ ମନ ହେଉନି, ଗରମରେ କିଛି କରିବାକୁ ହିଁ ମନ ହେଉନି। ତ ସେ ଯେଉଁ ବରାର ପିଠଉ ଗୁଡ଼ା ସେଇଦିନରୁ ଅଛି, ମୋତେ ଆଉ କରିବାକୁ ବି ମନ ହେଉନି, ସେ ଖରାପ ହେଇଯିବନି ବୋଧେ, ଗରମ ପାଇଁ ଖାଇବାକୁ ବି ମନ ହେଉନି। ତ ମୁଁ ଯାଇ ରୁଟି ଜଲ୍ଦି କରିଦିଏ, ଭାବିଲି ଆପଣ ଟିକେ କଥା ହେଇଯିବି। ରୁଟି କରିସାରିଲା ପରେ ସନ୍ଧ୍ୟା ବି ଦେବି। ମା ପିହୁକୁ ନେଇକି ବୁଲିବାକୁ ପଳେଇଛନ୍ତି, ତ ମୁଁ ଯାଇ ରୁଟି କରିସାରେ। ଫାଇନାଲି ମୁଁ ରୁଟି କରିସାରିଲି। ରୁଟି କରିସାରିକି ଏବେ ଗରମ ହଉ ପଛେ ଭାବିଲି ସେ ନଷ୍ଟ ହେଇଯିବ ନହେଲେ ସେ ବିରି ମାନେ ପିଠଉ ଗୁଡ଼ା ଯେଉଁ ବରା ପାଇଁ ସେଦିନ କରିଥିଲି ବହୁତ ଗୁଡ଼ା ହେଇଥିଲା। ତ ଭାବିଲି ଟିକେ କରିଦେବା, ସନ୍ଧ୍ୟାବେଳେ ହେଲେ ବି ଖାଇଦେଇକି ସାରିଦେବା, କାହିଁକିନା ନଷ୍ଟ ହେଇଯିବ ବହୁତ ଦିନ ରହିଲେ ଆଉ ଖାଇ ବି ହେବନି। ତ ବସେଇ ଦେଇଛି, ସେଗୁଡ଼ା ଟିକେ ପକେଇ ଦେଇଛି ବରା। ତ ପିହୁ ତ ଆସିନି ଏପର୍ଯ୍ୟନ୍ତ। ବରା ସନ୍ଧ୍ୟା ଦେଇ ସାରିକି ଲୁଗା ବି ଚେଞ୍ଜ କରିଦେଲି। ତ ପିହୁ ଆସିନି, ପିହୁକୁ ଆସିଲେ ଖୁଏଇବି। ଏଇଟା ତା ଭିତରେ ମୁଁ ଏଇଟା କରିଦିଏ ଭାବିଲି। ତ ଆସିଲା ବେଳକୁ ସବୁ କାମ ସରିଯାଇଥିବ, ସେ ଆରାମସେ ତାକୁ ମୁଁ ଧରିକି ବସିବି ମା ସାଙ୍ଗେ। ପିହୁ ମ୍ୟାଡ଼ାମ୍ ଏବେ ବୁଲିକି ପଳେଇ ଆସିଲେ। ପିହୁ ମ୍ୟାଡ଼ାମ୍ ଗୋଟେ ପାଣି ବୋଟଲ ଧରିକି, ଜୁତା ପେଁ ପେଁ କରିକି ଏବେ ଡ୍ରେସ୍ ଚେଞ୍ଜ ହେବ। ବୁଲିକି ଆସିଲ ନା ଧନ? ଇସ୍, ରାଗିଗଲାଣି ସିଏ। ତ ଯାଉଛି ତାକୁ ମୁଁ ଖୁଏଇ ଦିଏ ଟିକେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ।